ସତ୍ୟର କାହାଣୀରୁ ଆଉ ଏକ ସୁନ୍ଦର ନୂଆ ଷ୍ଟୋରି ନେଇକି ଆସିଛି, ଯାହାର ନାମ ହେଲା ମୂକ ଚିତ୍ରକର। ତାହେଲେ ଚାଲନ୍ତୁ ଶୁଣିବା ମୂକ ଚିତ୍ରକର ଷ୍ଟୋରି। ସାର୍ଙ୍କ ନିର୍ଦ୍ଦେଶ ଥିଲା, ଆଜି ରାତିରେ କୋରାପୁଟ ବାହାରିଯାଅ, 2-3 ଦିନ କାମ ସାରି ଫେରି ଆସିବ। ମୁଁ ଯିବା ପାଇଁ ଅପ୍ରସ୍ତୁତ ଥିବାରୁ ହଁ କହିବି କି ନା କହିବି ସାର୍ଙ୍କୁ ଆଗପଛ ହେଉଥାଏ। ତା ସାଙ୍ଗରେ ଯିବା ପାଇଁ ଟିକେଟ୍ ବି କରିବାକୁ ପଡ଼ିବ। ସମୟ ବି ହାତରେ ନଥାଏ। ଟିକେଟ୍ କରିବାକୁ ହେଲେ ବରମୁଣ୍ଡା ଯିବାକୁ ପଡ଼ିବ। ସେଠି ପୁଣି ସିଟ୍ ମିଳିବ କି ନାହିଁ ସନ୍ଦେହ। ଏହା ଭାବୁଥାଏ, କିନ୍ତୁ ମନା ବି କରିପାରୁନଥାଏ। କାମ ତ ମୋର, ମୋତେ ହିଁ କରିବାକୁ ପଡ଼ିବ। ଏହା ଭାବି ହଁ କରିବାକୁ ବାଧ୍ୟ ହେଲି। ଘରଣୀକୁ ଫୋନ୍ କରି ବ୍ୟାଗ୍ ସଜାଡ଼ିବାକୁ କହିଲି। ସେ ଏତିକି ଶୁଣିକି ଆଶ୍ଚର୍ଯ୍ୟ ହେଲେ, ଏମିତି ହଠାତ୍ କୁଆଡ଼େ ବାହାରିଲଣି, ପୁଣି ଆଜି ରାତିରେ ଯିବ ବୋଲି କହୁଛ? ମୁଁ ନିଜେ କହିଲି, କୋରାପୁଟ ଯାଉଛି, 2 ଦିନ ପାଇଁ ଡ୍ରେସ୍ ପ୍ୟାକ୍ କର, ମୁଁ ଯାଇ ପହଞ୍ଚୁଛି। ହଁ, ମୋ ପାଇଁ ରାତି ଖାଇବା କିଛି ତିଆରି କରିବ, ମୁଁ ନେଇକି ଯିବି। ଘରଣୀଙ୍କ ଉତ୍ତର ଥିଲା, ବସ୍ରେ ଯିବ ନା ଟ୍ରେନରେ? ଟିକେଟ୍ କରିସାରିଲଣି? ବସ୍ରେ ବୋଧେ ସିଟ୍ ମିଳିବ କି ନାହିଁ କେଜାଣି, ନହେଲେ ପୁରା ପଛ ସିଟ୍ରେ କଚି ହୋଇକି ଯିବ। ମୁଁ ତାଙ୍କୁ ଉତ୍ତର ଦେଲି, କିଛି ଭାବିନି କେଉଁଥିରେ ଯିବି ବୋଲି। ହଉ, ତୁମେ ଫୋନ୍ ରଖ କହି ଫୋନ୍ କାଟିଲି। ସତ କଥା ହେଲା, ବସ୍ରେ ଯିବାକୁ ମନ ହେଉନଥାଏ। ବସ୍ ରାତିରେ ବାହାରି ସକାଳୁ ପହଞ୍ଚିଯିବ। ଏତେ ସୁନ୍ଦର ସବୁଜିମା ଭରା ପାହାଡ଼, ବନାନୀ ସୁନ୍ଦର ପରିବେଶକୁ ଉପଭୋଗ କରିହେବନି ସହଜରେ। ବର୍ଷା ଦିନ, ବର୍ଷାର ମଜା ଯିଏ ନେଇଛି ସେ ହିଁ ଜାଣିଛି। ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଟ୍ରେନରେ ଯିବାକୁ। ଟ୍ରେନରେ ଗଲେ ସବୁ କିଛି ମିଳିଯିବ। ବର୍ଷା ଭିଜା ସୁନ୍ଦର ପରିବେଶକୁ ଉପଭୋଗ କରିବାକୁ ହେଲେ ଟ୍ରେନ୍ ଏକ ସୁନ୍ଦର ମାଧ୍ୟମ। କିଛି ଆଗପଛ ନ ଭାବି ସିଧା ରୁମକୁ ବାହାରିଲି। ରୁମରେ ପହଞ୍ଚୁ ପହଞ୍ଚୁ ଘରଣୀଙ୍କ ପ୍ରଶ୍ନ ହେଲା, ଟିକେଟ୍ କଲ? କେତେ ନମ୍ବର ସିଟ୍ ମିଳିଲା? ମଝିରେ ନା ପଛରେ? ମୁଁ ଜାଣିଛି ପରା, ତମକୁ ପଛ ସିଟ୍ ହିଁ ମିଳିଥିବ। ଆଜି ଯାହା ଖାଇବ ସବୁ ଅଧା ବାଟରେ ହଜମ ହୋଇଯିବ। ପଛ ସିଟ୍ରେ ବସିଲେ ଯେଉଁ ଜମ୍ପ କରିବ ନା, ସବୁ ହଜମ ହୋଇଯିବ। ଆଉ ସାଲୁର ଘାଟି ଚଢ଼ିଲା ବେଳେ ଆଉ ଓହ୍ଲାଇଲା ବେଳେ ଯେଉଁ ସ୍ପିଡରେ ସେ ଡ୍ରାଇଭର ଷ୍ଟେରିଂ ମୋଡ଼ିବେ, ତୁମର ସବୁ ମଜା ବାହାରିଯିବ। ହଁ, ମୁଁ ବସରେ ଗଲେ ତୁମକୁ ଭାରି ଖୁସି ଲାଗୁଛି, ଆଉ ଏତେ ଖୁସି ହୁଅନି, ମୁଁ ବସରେ ଯାଉନି। ଘରଣୀଙ୍କ ପ୍ରଶ୍ନ ଥିଲା, ତାହେଲେ କୋରାପୁଟ ଯିବା କ୍ୟାନସେଲ? ଡ୍ରେସ୍ ସବୁ ବ୍ୟାଗରୁ ବାହାର କରିଦେଉଛି। ହେ, ଟିକେ ରୁହ, ବ୍ୟାଗ୍ ସେମିତି ପ୍ୟାକ୍ ଥାଉ, ଶୀଘ୍ର ରୋଷେଇ କର। ମୁଁ ଟ୍ରେନରେ ଯିବି, ଟିକେଟ୍ କରିନି, ଷ୍ଟେସନରେ ଗଲେ ଟିକେଟ୍ କରିବି, ସେଥିପାଇଁ ଶୀଘ୍ର ଯିବାକୁ ପଡ଼ିବ କହି ଅଫିସରୁ ଡକୁମେଣ୍ଟ ସହ ବ୍ୟାଗ୍ ପୁରା ରେଡି କଲି। ରାତି 7:30ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଥାଏ। ଶୀଘ୍ର ରୁମରୁ ବାହାରି ଯାଇ ବାଇକ୍ ଷ୍ଟାଣ୍ଡରେ ପାର୍କ କରି ସିଧା ଟିକେଟ୍ କାଉଣ୍ଟରକୁ ଗଲି। ଏକ ଜେନେରାଲ ଟିକେଟ୍ କରି ସିଧା ଦୌଡ଼ିଲି 6 ନମ୍ବର ପ୍ଲାଟଫର୍ମକୁ। ଶୀଘ୍ର ନ ଗଲେ ଟ୍ରେନରେ ସିଟ୍ ମିଳିବନି। ପୁଣି ଏକ ଭଲ ସିଙ୍ଗଲ ସାଇଡ୍ ସିଟ୍ ଦରକାର, ନହେଲେ ପ୍ରକୃତିର ମଜା କେମିତି ଉପଭୋଗ କରିବି? ସୌଭାଗ୍ୟବଶତଃ ଏକ ଭଲ ସାଇଡ୍ ସିଙ୍ଗଲ ସିଟ୍ ମିଳିଗଲା। କିଛି ଆଗପଛ ନ ଭାବି ସିଟ୍ରେ ବ୍ୟାଗ୍ ରଖିଦେଇ ବସି ପଡ଼ିଲି। କିଛି କିଛି ଯାତ୍ରୀ ଆସୁଥାନ୍ତି, କିନ୍ତୁ ଧୀରେ ଧୀରେ ସବୁ ସିଟ୍ ଫିଲ୍ଅପ୍ ହେଉଥାଏ। ଘରଣୀକୁ ଫୋନ୍ ଲଗେଇ ପହଞ୍ଚିଗଲି ବୋଲି କହିଲି ଏବଂ ମୋ ମନ ମୁତାବକ ଏକ ସିଙ୍ଗଲ ସିଟ୍ ପାଇଯାଇଛି ବୋଲି କହିଲି। ଘରଣୀଙ୍କ ଉତ୍ତର ଥିଲା, ଯେମିତି ବସରେ ନ ଯାଇ ଟ୍ରେନରେ ଯାଉଛ, ତାହା ପୁଣି ଜେନେରାଲ ବଗିରେ, ଆଜି ନିଶ୍ଚୟ ହଇରାଣ ହେବ। କେତେ ଯେ ଭିଡ଼ ହୁଏ ସେ ଜେନେରାଲ ବଗିରେ, ତୁମେ ଆଗରୁ ଯାଇଛ ଏବଂ ଜାଣିଛ, ତଥାପି ଆଜି ଯାଉଛ। ସାରଙ୍କୁ କହି ଆଉ ଗୋଟିଏ ଦିନ ଘୁଞ୍ଚାଇ ଦେଇଥିଲେ ରିଜର୍ଭେସନ ଟିକେଟ ମିଳିଯାଇଥାନ୍ତା, ଆରାମରେ ଯାଇଥାନ୍ତ। ମୁଁ କହିଲି, ନା, ସେମିତି କିଛି ନୁହେଁ, ମୁଁ ତ ବସରେ ବି ଯାଇପାରିଥାନ୍ତି। ଯେତେ ଯାହା ହେଲେ ମଝି ସିଟ୍ ବି ମିଳିଯାଇଥାନ୍ତା, କିନ୍ତୁ ବସରେ ଯିବାକୁ ଇଚ୍ଛା ହେଲାନି। ଘରଣୀ ପଚାରିଲେ, ଆଚ୍ଛା, ଆଉ ବସରେ ଯିବାକୁ ଇଚ୍ଛା ହେଲାନି, ଟ୍ରେନଟା ଭାରି ଭଲ ଲାଗିଲା ତମକୁ, ସେ ପୁଣି ହୀରାଖଣ୍ଡ ଜେନେରାଲ ବଗିରେ। ଆଜି ପୁରା ଠେଲା ଘଷା ଖାଇକି ଦେହ ତୁମର ଦରଜ ହୋଇଯିବ, କାଲି ଆଉ ଫିଲ୍ଡ ଯାଇପାରିବନି। ମୁଁ ତାଙ୍କୁ କହିଲି, ନା, ମୁଁ ଜାଣିକି କାଲି ଫିଲ୍ଡ ରଖିନି, କାଲି ରେଷ୍ଟ କରି ତା ପରଦିନ ଯିବି, କିନ୍ତୁ ତୁମେ ବୁଝିପାରିବନି ମୁଁ କାହିଁକି ଟ୍ରେନରେ ଯାଉଛି। ପରେ କଥା ହେବି କହି ଫୋନ୍ କାଟିଲି। ମୋ ଆଗ ସିଟ୍ରେ ଏକ ଯୁବକ ଆସି ବସିଲେ। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହେଉ, ଟ୍ରେନ୍ ଯାତ୍ରାଟି ସୁଖକର ହେବ। କାହିଁକି ନା ଯଦି କୌଣସି ଲେଡ଼ିଜ୍ ବସିଥାନ୍ତେ ସାମ୍ନାରେ, ବସିବାକୁ ଟିକେ ଅସହଜ ମନେ ହୋଇଥାନ୍ତା ମୋ ପାଇଁ।
ସେମିତି କିଛି ଖରାପ ଭାବନା ନଥିଲେ ବି ଭଲ ଲାଗିନଥାନ୍ତା। ସେ ଯାହା ବି ହେଉ, ଟ୍ରେନ୍ଟି ନିଜ ଗନ୍ତବ୍ୟ ପଥରେ ବାହାରି ସାରିଥାଏ। ମୁଁ ବି ସମସ୍ତଙ୍କୁ ଫୋନ୍ କରିକି ଟିକେ ଆଖି ବନ୍ଦ କରିକି ବସିଥାଏ। ସନ୍ଧ୍ୟା ସମୟ, ଟ୍ରେନ୍ ଷ୍ଟେସନ ପରେ ଷ୍ଟେସନ ଆଗକୁ ମାଡ଼ି ଚାଲିଥାଏ। ମୋର ପାରିପାର୍ଶ୍ୱିକ ସ୍ଥିତିକୁ ନ ଦେଖି ନିଜ ମୋବାଇଲରେ ଏକ ଆକ୍ସନ୍ ମୁଭି ଲଗେଇ ବସି ପଡ଼ିଥାଏ, ନିଜ ଇୟରଫୋନ୍ ଲଗେଇ। ସାମ୍ନା ସିଟ୍ରେ ସେ ଯୁବକ ଜଣକ କ'ଣ କରୁଛନ୍ତି ତା ପ୍ରତି ମୋର ନିଘା ନଥାଏ। ରାତି 9ଟା ବେଳେ ଘରଣୀଙ୍କ ଫୋନ୍ ବାଜିବାରୁ ମୁଁ ପ୍ରକୃତିସ୍ଥ ହେଲି। ସେପଟୁ ପଚାରୁଥାନ୍ତି, ଖାଇଲଣି ନା ନାହିଁ? ବ୍ୟାଗର ସାଇଡ଼ରେ ଖାଇବା ରଖିଦେଇଛି, ଶୀଘ୍ର ଶୀଘ୍ର ଖାଇନିଅ। ହଉ, ଖାଇକି ଫୋନ୍ କରୁଛି କହି ଫୋନ୍ କାଟିଲି। ଟ୍ରେନ୍ ପ୍ରାୟ ବାଲୁଗାଁ ଷ୍ଟେସନ ପାଖାପାଖି ପହଞ୍ଚି ସାରିଥାଏ। ଦିନବେଳା କିମ୍ବା ସକାଳ ବେଳା ହୋଇଥିଲେ ଚିଲିକାର ସୁନ୍ଦର ଜଳରାଶିକୁ ଦେଖି ଆତ୍ମବିଭୋର ହୋଇଥାନ୍ତି। ତା ସାଙ୍ଗରେ ରେଳ ଉପରେ ଚିଲିକା ଦର୍ଶନ କବିତାଟି ମନରେ ଉଙ୍କି ମାରୁଥାଏ। ରହ ରହ କ୍ଷଣି ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବେ ବିଶ୍ୱ କି ଏ ଛବି ସମ୍ଭବ। ନୀଳ ବୀଚିମାଳା ଧୀରେ ଧୀରେ ଯାଏ, ଲାଗଏ ସ୍ୱପନେ ଦେଖିଲା ପରାଏ। ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। କେତେ ଯେ ମାଳ ମାଳ ପକ୍ଷୀ ଉଡ଼ି ଯାଉଥିବେ, ବସି କଳରବ କରୁଥିବେ ଇତ୍ୟାଦି ପୁରା ମନ ମନ୍ତ୍ରମୁଗ୍ଧ ହୋଇଯାଇଥାନ୍ତା। ତା ସାଙ୍ଗରେ ଯଦି ପୂର୍ଣ୍ଣିମାର ଚନ୍ଦ୍ର ଚିଲିକା ରାଣୀ ବକ୍ଷରେ ପଡ଼ି ଏକ ଅଲଗା ଜଳତରଙ୍ଗିଣୀ ସୃଷ୍ଟି କରିଥାନ୍ତା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ବର୍ଷା ଦିନରେ ଚନ୍ଦ୍ର କେଉଁଠି ଦେଖାଯିବ? ହଉ ଛାଡ଼, ଯେତିକି ମିଳୁଛି ତାକୁ ଉପଭୋଗ କରିବାକୁ ଭାବି ଚିଲିକାକୁ ଦେଖିବାକୁ ଲାଗିଲି। ତା ସାଙ୍ଗରେ ହାତ ସାନିଟାଇଜ୍ କରି ବ୍ୟାଗରୁ ଖାଇବା ବାହାର କଲି। ମୋର ଅଭ୍ୟାସ, ପାଖରେ ଯିଏ ବସିଥିବ ତାକୁ ଖାଇବା ଅଫର୍ କରିବା। କିନ୍ତୁ ଆଜିକାଲି ଯୁଗରେ ତାହା କରିବା ମାନେ ଏକ ବଡ଼ ବିପତ୍ତିକୁ ଡାକି ଆଣିବା ଭଳି ହେବ। ମୁଁ ଯେହେତୁ ଏକୁଟିଆ ଯାଉଥିଲି, ତେଣୁ ସାମ୍ନାରେ ବସିଥିବା ଭାଇ ଜଣକୁ ଖାଇବା ଅଫର୍ କଲି। ସେ ସୌମ୍ୟ ଯୁବକ ଜଣକ ମୋ ଆଡ଼େ ଦେଖି ସ୍ମିତ ହସଟିଏ ଦେଲେ ଏବଂ ହାତର ଇସାରାରେ ମନା କଲେ ଖାଇବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ଜାଣିନଥାଏ ଯେ ସାମ୍ନାରେ ବସିଥିବା ଯୁବକ ଜଣକ କ'ଣ କରୁଛନ୍ତି। ସତରେ ମୁଁ ତାଙ୍କୁ କିଛି ବି ନ ପଚାରି ମୋ ମୋବାଇଲ ଦେଖିବାରେ ବ୍ୟସ୍ତ ଥାଏ। ମୁଁ ତାଙ୍କୁ ମୋ ଆଡ଼ୁ ଆଉ ଥରେ ବାଧ୍ୟ କଲି କିଛି ପରଟା ଖାଇବାକୁ। ସେ ଯୁବକ ଜଣକ ନିଜ ବ୍ୟାଗରୁ ନୋଟବୁକ୍ ବାହାର କରି କିଛି ଲେଖିବାକୁ ଲାଗିଲେ। ମୁଁ କିଛି ବୁଝିବା ଆଗରୁ ସେ ନୋଟବୁକ୍ଟିକୁ ମୋ ଆଡ଼କୁ ବଢ଼େଇ ଦେଲେ। ଆଉ ସେଥିରେ ଲେଖାଥିଲା, ମୋ ନାଁ ଅନିକେତ, ମୁଁ ବିକେ ଆର୍ଟ୍ସ କଲେଜ ଭୁବନେଶ୍ୱରରେ ପଢ଼େ। ମୁଁ ଚିତ୍ର ଆଙ୍କିବାକୁ ବହୁତ ଭଲ ପାଏ। ସାମ୍ନାରେ ଯିଏ ବି ଥାଆନ୍ତୁ, ତାଙ୍କର ଚିତ୍ର କରିବାକୁ ମୋର ପ୍ରଥମ ପସନ୍ଦ। କିନ୍ତୁ ଆପଣ ମୋ ସାଙ୍ଗରେ କଥା ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହୋଇପାରିବିନି, କାହିଁକି ନା ମୁଁ ଜନ୍ମରୁ ମୂକ। ସେଥିପାଇଁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଏ ନୋଟବୁକ୍ରେ ଲେଖିଦେଉଛି। ଏହା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର କହି ତାଙ୍କ ମୋବାଇଲ ନମ୍ବର ଲେଖିଥିଲେ। ଆପଣ ମୋତେ ମେସେଜ କରିପାରିବେ ଲେଖି ମୋ ହାତକୁ ନୋଟବୁକ୍ଟି ବଢ଼େଇ ଦେଲେ। ମୁଁ ପଢ଼ିକି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ସାମ୍ନାରେ ବସିଥିବା ଏ ସୌମ୍ୟ ସୁନ୍ଦର ଯୁବକଟି ଜମାରୁ କଥା କହିପାରନ୍ତି ନାହିଁ, କିନ୍ତୁ ତାଙ୍କ ପାଖରେ ଏକ ସୁନ୍ଦର କଳା ରହିଛି, ଯାହା ମାଧ୍ୟମରେ ସେ ଏ ଦୁନିଆକୁ ଚମକେଇ ଦେଇପାରିବେ। ବେଳେବେଳେ ଲାଗେ, ଭଗବାନ କାହାକୁ କେମିତି ଗଢ଼ିଛନ୍ତି, ଯେମିତି ହେଲେ କିଛି ନା କିଛି ଖୁଣ ରଖିଦେଇଥିବେ ସେ ମଣିଷ ଭିତରେ। ଏଇ ଦେଖୁନାହାନ୍ତି, ସାମ୍ନାରେ ଏକ ସୌମ୍ୟ ସୁନ୍ଦର ଯୁବକ ବସିଛନ୍ତି, କିନ୍ତୁ ସିଏ କଥା କହିପାରିବେନି। ମୁଁ ମୋ ତରଫରୁ ପରଟା ଆଉ କିଛି ତରକାରୀ ତାଙ୍କୁ ଦେଇ ମୁଁ ମୋ ଖାଇବା ଆରମ୍ଭ କରି ନିଜ ମୋବାଇଲରେ ବ୍ୟସ୍ତ ରହିଗଲି। ଅନିକେତ ବି ନିଜ ପେପରରେ ପେଣ୍ଟିଂ କରିବାରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ମୁଁ ସେ ପେଣ୍ଟିଂ ଦେଖିବାକୁ ଆଗ୍ରହ କରିନଥାଏ। ଅନିକେତ ଆସିଲା ବେଳଠୁ ନିଜ ପେପର ବାହାର କରି ପେନସିଲରେ ସ୍କେଚ୍ ବନେଇବା ଆରମ୍ଭ କରି ଚାଲିଥାନ୍ତି। ଟ୍ରେନ୍ ବଗିରେ ବି ଅନ୍ୟ ଲୋକମାନେ ଥାଆନ୍ତି। ତା ଭିତରେ କିଛି ଫ୍ୟାମିଲି ବି ଥାଆନ୍ତି, ନିଜ ଛୋଟ ଛୁଆଙ୍କୁ ନେଇ ଯାଉଥାନ୍ତି। ସେମାନେ ବି ନିଜ ନିଜ କଥାବାର୍ତ୍ତାରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ମନ ସବୁଠୁ ବେଶୀ ଖୁସି ଥାଏ କାଲି ସକାଳର ଦୃଶ୍ୟ ଉପଭୋଗ କରିବା ପାଇଁ। ସେଥିପାଇଁ ବେଶୀ ଲେଟ୍ ନ କରି ଶୀଘ୍ର ଶୋଇ ପଡ଼ିବା ପାଇଁ ନିଷ୍ପତ୍ତି ନେଲି। ସେଇ ସିଟ୍ରେ ବସି ବସି ଶୋଇପଡ଼ିଲି। ତା ପରଦିନ ସକାଳ 5ଟାରେ ଆଲାରାମ ବାଜିବାରୁ ନିଦ ଭାଙ୍ଗିଗଲା। ଆଶ୍ଚର୍ଯ୍ୟର କଥା, ଅନିକେତ ଯେ ରାତି ସାରା ନ ଶୋଇ ସେମିତି ସ୍କେଚ୍ ପରେ ସ୍କେଚ୍ ବନେଇ ଚାଲିଥାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ଅନିକେତକୁ ଦେଖି। ଚିତ୍ର କରିବାର ନିଶା ଏମିତି ଅନିକେତକୁ ଘାରିଛି ଯେ ଯେପରି ରାତିରେ ନ ଶୋଇଲେ ବି ତାର କିଛି ଫରକ ପଡ଼େନି। ମୁଁ ଅନିକେତକୁ ପଚାରିଲି, ତୁମେ କାଲି ରାତିରେ ଶୋଇନ କି? ସେ ଟିକେ ସ୍ମିତ ହସ ଦେଇ ନିଜ ନୋଟବୁକ୍ ବାହାର କଲେ ଏବଂ କିଛି ଲେଖି ମୋ ଆଡ଼କୁ ବଢ଼େଇ ଦେଲେ। ସତ କହିବାକୁ ଗଲେ ଆମ ଦୁଇ ଜଣଙ୍କ କଥା ହେବାର ମାଧ୍ୟମ ଏ ନୋଟବୁକ୍ଟି ହୋଇଯାଇଥିଲା। ସେଥିରେ ଲେଖାଥିଲା, ମୁଁ ଯେବେ ଟ୍ରେନରେ ଯାଏ ରାତିରେ ଶୋଇବାକୁ ଇଚ୍ଛା ହୁଏ ନାହିଁ। ରାତି ଅନିଦ୍ରା ହୋଇ ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ। ଟ୍ରେନରେ ଗଲାବେଳେ ବିଭିନ୍ନ ବେଶଭୂଷା ପରିହିତା ଲୋକମାନେ ଯାଆନ୍ତି। ସେମାନଙ୍କ ସ୍କେଚ୍ ବନେଇବାକୁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ନ ଶୋଇକି ସେମାନଙ୍କର ସ୍କେଚ୍ ବନେଇଥାଏ ଏବଂ ସେମାନଙ୍କର ଯାତ୍ରା ଶେଷ ବେଳେ ସେ ସ୍କେଚ୍ଟି ଦେଇଥାଏ। ସେମାନେ ଯେତେବେଳେ ନିଜ ସ୍କେଚ୍କୁ ଦେଖି ଖୁସି ହୁଅନ୍ତି, ମୋତେ ଆନନ୍ଦ ମିଳେ। ମୁଁ ନୋଟବୁକ୍ରେ ଲେଖିଥିବା ଅନିକେତର ଅକ୍ଷରଗୁଡ଼ିକୁ ପଢ଼ି ଖୁବ୍ ଖୁସି ହେଉଥାଏ। ସେପଟେ ଟ୍ରେନ୍ଟି ରାୟଗଡ଼ା ଷ୍ଟେସନରେ ଲାଗିସାରିଥାଏ। ବର୍ଷା ଭିଜା ସକାଳର ଚା ବାଲାଙ୍କ ଚା ଚା ଡାକରେ ମୁଁ ପ୍ରକୃତିସ୍ଥ ହୋଇ ଦୁଇଟି ଚା ମଗେଇ ଗୋଟିଏ ଅନିକେତକୁ ଏବଂ ଅନ୍ୟଟି ମୁଁ ପିଇକି ବସି ପଡ଼ିଲି। ରାୟଗଡ଼ା ଷ୍ଟେସନରେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ରହିଥାଏ। ସେଠି ଇଞ୍ଜିନ୍ ଚେଞ୍ଜ କରି କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରେ। ରାୟଗଡ଼ା ଛାଡ଼ିଲା ପରେ ଆରମ୍ଭ ହୋଇଯାଏ ପ୍ରକୃତିର ସୁନ୍ଦର ଦୃଶ୍ୟରାଜି। ବର୍ଷା ଭିଜା ପାହାଡ଼ ସାଙ୍ଗରେ ମୁଣ୍ଡ ଟେକିଥିବା ଗଛଗୁଡ଼ିକ ଯେମିତି ପ୍ରକୃତିର ଶୋଭାରାଜିକୁ ଦେଖିବାକୁ ଆମନ୍ତ୍ରିତ କରୁଥାନ୍ତି। ତା ସାଙ୍ଗରେ ଟ୍ରେନ୍ର ଛୁକ୍ ଛୁକ୍ ଶବ୍ଦ ସାଙ୍ଗରେ ଟନେଲ ପରେ ଟନେଲ ମାଡ଼ି ଚାଲିଥାଏ। ଟନେଲ ଭିତରେ ଅନ୍ଧାର ଦେଇ ଗତି କରି ବାହାରିଲା ପରେ ସବୁଜିମା ଭରା ପରିବେଶ ମନ ମୋହି ନେଉଥାଏ। ଟ୍ରେନ୍ଟି ପାହାଡ଼ ଘେରା ଭିତରେ ଗଲାବେଳେ ଏବଂ କୌଣସି ବ୍ରିଜ୍ ଉପର ଦେଇ ଗତି କଲାବେଳେ ପ୍ରକୃତିର ଶୋଭାରାଜିକୁ ବର୍ଣ୍ଣନା କରିବା ମୁସ୍କିଲ ହୋଇପଡ଼େ, ଯାହାକୁ ଉପଭୋଗ କରିବା ପାଇଁ ହୀରାଖଣ୍ଡର ଜେନେରାଲ ବଗିକୁ ବାଛିବାକୁ ପଡ଼ିଛି। ବର୍ଷା ସାଙ୍ଗରେ ମୋବାଇଲ ଧରି ଫଟୋ ଏବଂ ଭିଡ଼ିଓ କରିବାରେ ବ୍ୟସ୍ତ ଥାଏ। ଏତେ ସୁନ୍ଦର ଶୋଭାରାଜିକୁ ଦେଖି ପ୍ରକୃତି ଭିତରେ ହଜିଯିବାକୁ ଇଚ୍ଛା ହେଉଥାଏ। ଟ୍ରେନ୍ଟି ପାହାଡ଼ିଆ ଘାଟି ଚଢ଼ିଲା ବେଳକୁ ଏବଂ ଘରଗୁଡ଼ିକ ପୁରା ଛୋଟ ଛୋଟ ଏବଂ ସୁନ୍ଦର ଦେଖାଯାଉଥାନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ ରାୟଗଡ଼ା ଛାଡ଼ିଲା ପରେ ଲୋକାଲ ଟ୍ରେନରେ ବଦଳିଯାଏ ଏବଂ ପ୍ରତି ଷ୍ଟେସନରେ ରହଣି ପରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ମନ ଆହୁରି ଦ୍ୱିଗୁଣିତ ହୋଇଯାଏ। କିନ୍ତୁ ଏଥରର ଟ୍ରେନ୍ ଯାତ୍ରା ସ୍ପେଶିଆଲ ହୋଇଛି, କାରଣ ଝିପିଝିପି ବର୍ଷା ବୁନ୍ଦା ଟ୍ରେନ୍ର ଅଧା ବନ୍ଦ ଝରକା ଉପରେ ମାଡ଼ ହୋଇ ମୋ ଉପରେ ପଡ଼ିବା ସହିତ ବାଦଲ ଏବଂ ପାହାଡ଼ର ଲୁଚକାଳି ଖେଳ ଭିତରେ ଟ୍ରେନ୍ଟି ଗତିଶୀଳ ହୋଇଛି, ତାହା ପୁଣି ମନୋରମ ଦୃଶ୍ୟରେ। ଆଃ, ପ୍ରକୃତିକୁ ମନ ଭରି ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ କିଏ ଯେ ହାତଛଡ଼ା କରିବ ଆଉ ବା କାହିଁକି? ଟ୍ରେନ୍ଟି ପ୍ରାୟ 45 ମିନିଟ୍ ବିଳମ୍ବରେ ଚାଲୁଥାଏ। ପାହାଡ଼ିଆ ରେଳ ଟ୍ରାକ୍ ତା ସାଙ୍ଗରେ ଝିପିଝିପି ବର୍ଷା ଯୋଗୁଁ ଟ୍ରେନ୍ର ଗତି ଟିକେ କମ୍ ଥାଏ। ଟ୍ରେନ୍ ଭିତରେ ସମସ୍ତେ ନିଜ ନିଜ କଥାବାର୍ତ୍ତାରେ ବ୍ୟସ୍ତ ଥାନ୍ତି। ଗୋଟେ ଠୋ କରି ଶବ୍ଦରେ ସମସ୍ତେ ଚୁପ୍ ହୋଇଗଲେ। ମୁଁ ମଧ୍ୟ ଝରକା ଆଡ଼ୁ ମୁହଁ ବୁଲେଇ ଆଣି ଭିତରକୁ ଦେଖିଲି। ଅନିକେତ ତା ଗାଲକୁ ଆଉଁସି କରି ଧରିଛି। ତା ସାମ୍ନାରେ ଏକ ସୁନ୍ଦର ତରୁଣୀ ଠିଆ ହୋଇଛନ୍ତି, ରାଗିପାଚି ଲାଲ ହୋଇକି। ଯାହା ମନକୁ ଆସିଲା ଗପି ଯାଉଛନ୍ତି ଅନିକେତକୁ ଦେଖିକି। ମୁଁ କିଛି ବୁଝିପାରୁନଥାଏ ଆଉ ଅନିକେତ ବି। ମୋର ଯାହା ମନେ ପଡ଼ୁଛି, ଯୁବତୀ ଜଣକ କାଲି ଭୁବନେଶ୍ୱରରୁ ଟ୍ରେନ୍ ଚଢ଼ିଥିଲେ। ମୁଁ ଆସିବାର କିଛି ସମୟ ପରେ ଟ୍ରେନରେ ବସିଥିଲେ। ତାଙ୍କର ଏତେ ରାଗ କ'ଣ ପାଇଁ? ତାହା ପୁଣି ଅନିକେତ ଉପରେ? ସବୁ ଲୋକ ବି ଅନିକେତ ଓ ସେ ତରୁଣୀକୁ ଦେଖୁଥାନ୍ତି, କିନ୍ତୁ କେହି କିଛି ବୁଝିପାରୁନଥାନ୍ତି। କ'ଣ ହୋଇଛି ଜାଣିବା ପାଇଁ ମୁଁ ଯୁବତୀ ଜଣକୁ ଅଟକାଇଲି। ମ୍ୟାଡ଼ାମ, କ'ଣ ହୋଇଛି? ଏମିତି କାହିଁକି ରାଗୁଛନ୍ତି ଅନିକେତ ଉପରେ? ସାର୍, ମୁଁ କାହିଁକି ନ ରାଗିବି କହୁନାହାନ୍ତି? କାଲିଠୁ ମୁଁ ମାର୍କ କରୁଛି, ଏ ଯୁବକ ଜଣକ ମୋତେ ଦେଖି ଚାଲିଛନ୍ତି। ରାତିରେ ବି ମୋ ନିଦ ଭାଙ୍ଗିଲା ବେଳକୁ ସେ ମୋ ଆଡ଼େ ଅନେଇ କ'ଣ କରୁଥାନ୍ତି। ମୁଁ ଭାବିଲି, ହଁ, କ'ଣ ହୋଇଥିବ ଭାବି ଶୋଇପଡ଼ିଲି। କିନ୍ତୁ ଆଜି ସକାଳୁ ମୁଁ ଦେଖୁଛି ସେ ମୋ ଆଡ଼କୁ ଅନବରତ ଅନେଇ ଚାଲିଛନ୍ତି। ମୁଁ ତାପରେ ତାଙ୍କୁ ଅଟକିବାକୁ ଯାଇ କହିଲି, ହଉ ମ୍ୟାଡ଼ାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ବୁଝିବା କ'ଣ ହୋଇଛି। ମୁଁ କଥା ହେବା ଦେଖିବା କ୍ଷଣି ଅନିକେତ ଟିକେ ଆଶ୍ୱସ୍ତ ହେଲା। ମୁଁ ଅନିକେତକୁ ପଚାରିଲି କ'ଣ ହୋଇଛି ବୋଲି। ସେ ତା ନୋଟବୁକ୍ ବାହାର କରି କିଛି ଲେଖିକି ମୋତେ ଦେଲା। ସେଥିରେ ଲେଖାଥିଲା, ମୁଁ ସାର୍ କାଲିଠୁ ଆଜି ପର୍ଯ୍ୟନ୍ତ ଟ୍ରେନରେ ସମସ୍ତଙ୍କ ସ୍କେଚ୍ ତିଆରି କରିଛି। ସେଥିରେ ମ୍ୟାଡ଼ାମଙ୍କ ସ୍କେଚ୍ ବି ଅଛି। ଯେହେତୁ ମୁଁ ଜଣେ ଚିତ୍ରକର, ଚିତ୍ର ଆଙ୍କିବା ମୋ କାମ। ତାହା ଆପଣଙ୍କୁ ବି ମୁଁ କାଲି କହିଥିଲି। ଏହା ମୋର ସଉକ ବି।
ଏହା ଏବେ ନୁହେଁ, ମୁଁ ଯେବେଠୁ ବିକେ ଆର୍ଟ୍ସ କଲେଜରେ ନାମ ଲେଖାଇଲିଣି, ସେବେଠୁ ମୋର ଏହା ଅଭ୍ୟାସରେ ପରିଣତ ହୋଇଗଲାଣି। ପ୍ରାୟ ସବୁବେଳେ ମୋତେ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବାକୁ ପାଇବେ। ମୁଁ କୌଣସି ନା କୌଣସି ପେଣ୍ଟିଂରେ ବ୍ୟସ୍ତ ଥାଏ। ଏହା ମୋ ପାଠ୍ୟକ୍ରମର ଏକ ଅଧ୍ୟାୟ ମଧ୍ୟ। ସେଥିପାଇଁ ମୁଁ ଘରକୁ ଗଲାବେଳେ ରାତି ଅନିଦ୍ରା ହୋଇ ସ୍କେଚ୍ ତିଆରି କରିଥାଏ। ଅନିକେତର ଲେଖାଟି ପଢ଼ିସାରି ସେ ମ୍ୟାଡ଼ାମ ଜଣକୁ କହିଲି, ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ତାଙ୍କ ନାଁ ଅନିକେତ। ସେ କଥାବାର୍ତ୍ତା କରିପାରନ୍ତି ନାହିଁ, ସୁନ୍ଦର ସ୍କେଚ୍ ତିଆରି କରିପାରନ୍ତି, ଇତ୍ୟାଦି ଇତ୍ୟାଦି କହି ମ୍ୟାଡ଼ାମକୁ ବୁଝେଇଦେଲି। ମ୍ୟାଡ଼ାମଙ୍କ ରାଗ ଟିକେ ଶାନ୍ତ ପଡ଼ିବାକୁ ଲାଗିଲା। ଆପଣଙ୍କୁ ଯଦି ମିଛ ଲାଗୁଛି, ତାହେଲେ ଏଇ ନୋଟବୁକ୍ଟି ଦେଖନ୍ତୁ। କାଲି ରାତିରୁ ମୁଁ ଅନିକେତ ସାଙ୍ଗରେ କଥା ହେଉଥିଲି। ସେ ତ କଥା କହିପାରେନି, ସେଥିପାଇଁ ଏ ନୋଟବୁକ୍ରେ ଲେଖିକରି ମୋତେ କହିଥିଲା। ସବୁ କଥା ଶୁଣିସାରି ମ୍ୟାଡ଼ାମ ଜଣକ ନିଜ କୃତକର୍ମ ପାଇଁ ସରି କହିଲେ ଅନିକେତକୁ। କିଛି ନ ବୁଝି ନ ସୁଝି ମୁଁ ଭୁଲ କରି ବସିଛି, ଆଉ ଥରେ ମୋତେ କ୍ଷମା କରିଦେବ ବୋଲି ଅନୁରୋଧ କଲେ। ଅନିକେତ ମୋ ହାତରୁ ନୋଟବୁକ୍ଟି ନେଇ କିଛି ଲେଖି ସେ ମ୍ୟାଡ଼ାମଙ୍କ ହାତରେ ବଢ଼ାଇ ଦେଲା। ମ୍ୟାଡ଼ାମ ଜଣକ ସେ ଲେଖା ପଢ଼ି ସାରିଲା ପରେ ତାଙ୍କ ମୁହଁର ଏକ୍ସପ୍ରେସନ୍ ବଦଳିବାକୁ ଲାଗିଲା। ଟ୍ରେନ୍ଟି ତାର ଛୁକ୍ ଛୁକ୍ ପେଁ କରି ମାଡ଼ି ଚାଲିଥାଏ। ଟିକିରି ଷ୍ଟେସନ ପାଖାପାଖି ପହଞ୍ଚି ସାରିଥାଏ। ଅନିକେତ ତା ବ୍ୟାଗରୁ କିଛି ସ୍କେଚ୍ ବାହାର କରି ସେ ମ୍ୟାଡ଼ାମକୁ ଦେଲା। ମୁଁ ବି ଗୋଟେ ସ୍କେଚ୍ ମାଗି ଆଣିକି ଦେଖିଲି। ମୁଁ ସେ ଯୁବତୀଙ୍କ ସ୍କେଚ୍ ଦେଖି ତାଜୁବ ହୋଇଗଲି। ଅବିକଳ ଯୁବତୀଙ୍କ ସ୍କେଚ୍ ଅନିକେତ ସେ ଛୋଟ ପେପରରେ ବନେଇ ଦେଇଥାଏ। ବିଶ୍ୱାସ ହେଉନଥାଏ ଯେ କାଲି ରାତିଠୁ ଅନିକେତ ବସି ଏତେ ସୁନ୍ଦର ସୁନ୍ଦର ସ୍କେଚ୍ ତିଆରି କରିଛି ଏବଂ ତାର ହାତ ସ୍ପର୍ଶରେ ଚିତ୍ର ପୁରା ଜୀବନ୍ତ ହୋଇ ଉଠିଛି। ନିଜ ସ୍କେଚ୍ ଦେଖି ମ୍ୟାଡ଼ାମ ଜଣକ ବି ବିଶ୍ୱାସ କରିପାରୁନଥାନ୍ତି। ନିଜ କୃତକର୍ମ ପାଇଁ ନିଜକୁ ନିଜେ ଅପରାଧୀ ଭାବୁଥାନ୍ତି। ଅନିକେତକୁ ସରି ପରେ ସରି ମାଗି ଚାଲିଥାନ୍ତି। ଆଉ ଦୁଇଟି ସ୍କେଚ୍ ବାହାର କରି ସେ ମ୍ୟାଡ଼ାମକୁ ଦେଲା ଏବଂ ନୋଟବୁକ୍ରେ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ସେଇଆ ହିଁ କରିଥାନ୍ତା ଲେଖି ବଢ଼େଇ ଦେଲା। ଟିକିରି ଷ୍ଟେସନ ପାଖେଇ ଆସୁଥାଏ। ମ୍ୟାଡ଼ାମ ଜଣକ ନିଜ ଫୋନ୍ ନମ୍ବରଟି ସେ ନୋଟବୁକ୍ରେ ଲେଖିଦେଇ ନିଜ ଲଗେଜ ବାହାର କରିଲେ ଓହ୍ଲାଇବା ପାଇଁ। ଷ୍ଟେସନରେ ଓହ୍ଲାଇଲା ପରେ ବି ସେମିତି ଠିଆ ହୋଇଥାନ୍ତି ଏବଂ ଅନିକେତକୁ ଦେଖି କ୍ଷମା ପ୍ରାର୍ଥନା କରୁଥାନ୍ତି। ଟ୍ରେନ୍ଟି ଟିକିରି ଷ୍ଟେସନକୁ ପଛରେ ଛାଡ଼ି ଆଗକୁ ମାଡ଼ି ଚାଲିଥାଏ। ମୁଁ ଅନିକେତର ସ୍କେଚ୍ ଦେଖିକି ପୁରା ଫିଦା ହୋଇଯାଇଥାଏ। ଆଉ ପ୍ରକୃତିର ଦୃଶ୍ୟ ଉପଭୋଗ କ'ଣ କରିବି, ସାମ୍ନାରେ ଏକ ସୁନ୍ଦର ଚିତ୍ରକର ବସିଛନ୍ତି, ଯିଏକି ନିଜ ପ୍ରତିଭାରେ ଏବଂ ଚିତ୍ର ଅଙ୍କିବା କଳା ପାଇଁ ଏ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତୁମେ କେଉଁ ଷ୍ଟେସନରେ ଓହ୍ଲାଇବ ଅନିକେତ? ତାର ସେଇ ପ୍ରିୟ ନୋଟବୁକ୍ରେ ଦାମନଯୋଡ଼ି ଲେଖି ମୋ ହାତକୁ ବଢ଼େଇ ଦେଲା ଏବଂ ନିଜ ବ୍ୟାଗରୁ କିଛି କାଗଜ ବାହାର କରି ମୋ ହାତରେ ଧରେଇଦେଲା। ମୁଁ ସତରେ ନିଜକୁ ନିଜେ ସେ ସ୍କେଚରେ ଦେଖି କଳ୍ପନା ସୁଦ୍ଧା କରିପାରୁନଥିଲି। କାଲି ରାତିରେ ମୁଁ ଫୋନ୍ ଧରି ମୁଭି ଦେଖିବାଠୁ ଆରମ୍ଭ କରି ଆଜି ସକାଳର ବର୍ଷା ଭିଜା ପ୍ରାକୃତିକ ବନାନୀର ଦୃଶ୍ୟ ଦେଖୁଥିବା ସ୍କେଚ୍ ସେ ତିଆରି କରିଥାଏ। ଏତେ ଶୀଘ୍ର କେମିତି ସେ ଏତେ ସୁନ୍ଦର ସ୍କେଚ୍ ତିଆରି କରିପାରୁଛି? ଭଗବାନ ତାକୁ ସିନା ମୂକ ବନେଇକି ଏ ସଂସାରକୁ ପଠାଇଛନ୍ତି, କିନ୍ତୁ ତା ଭିତରେ ଏକ ଅଲୌକିକ ଗୁଣ ଭର୍ତ୍ତି କରିକି ଛାଡ଼ିଛନ୍ତି, ଯାହା ମାଧ୍ୟମରେ ସେ ଏ ଦୁନିଆର ଲୋକମାନଙ୍କୁ ନିଜର କରିପାରିଛି। ଦାମନଯୋଡ଼ି ଷ୍ଟେସନ ପାଖ ହୋଇ ଆସୁଥିବା ଜାଣି ସେ ନିଜ ବ୍ୟାଗରେ ରଖିଥିବା ଅନ୍ୟ ସ୍କେଚ୍ ଗୁଡ଼ିକୁ ବାଣ୍ଟି ଦେଉଥାଏ, ଯାହା ସେ ପୂର୍ବ ରାତିରେ ବନେଇଥିଲେ। ଲୋକମାନଙ୍କର ସେ ସ୍କେଚ୍ ଦେଖି ଖୁସି ହେବାରେ ହିଁ ତାକୁ ଆନନ୍ଦ ମିଳୁଥିଲା। ତାର ଏ ସୁନ୍ଦର କଳା ଯୋଗୁଁ ଲୋକମାନେ ତାକୁ ତାରିଫ କରୁଥାନ୍ତି। କିଏ କିଛି ପଇସା ଦେଉଥିଲେ ସେମାନଙ୍କୁ ମନା କରୁଥାଏ। ଦାମନଯୋଡ଼ି ଷ୍ଟେସନ ଆସିବା କ୍ଷଣି ସେ ମୋ ସହିତ ହ୍ୟାଣ୍ଡସେକ୍ କରି ପୁଣି ଦେଖାହେବ ଭୁବନେଶ୍ୱରରେ ଲେଖି ନୋଟବୁକ୍ଟି ବଢ଼ାଇ ଦେଲା। ମୁଁ ଆମ ଦୁଇ ଜଣଙ୍କର ସେଲ୍ଫି ନେଇ ତା ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେଲି। ଧନ୍ୟବାଦ ମୋ ସ୍କେଚ୍ ବନେଇଥିବାରୁ ଲେଖିବାରୁ ଏକ ହସଭରା ଇମୋଜି ସେଣ୍ଡ କରିଥାଏ। ଟ୍ରେନ୍ଟି ସେମିତି ଷ୍ଟେସନ ପରେ ଷ୍ଟେସନ ଛାଡ଼ି କୋରାପୁଟରେ ପହଞ୍ଚି ସାରିଥାଏ। କିନ୍ତୁ ମୁଁ ମୋ ଭାବନା ରାଇଜରୁ ବାହାରି ସେଇ ମୂକ ଚିତ୍ରକର କଥା ଭାବୁଥାଏ, ଯିଏ କଥା କହି ନ ପାରିଲେ କ'ଣ ହେଲା, ନିଜ କଳା ମାଧ୍ୟମରେ ଏ ଦୁନିଆ ଆଗରେ ଏକ ଅଲଗା ପରିଚୟ ସୃଷ୍ଟି କରିପାରିଛି ଏବଂ ଜୀବନକୁ ଜୀଇବାର ଅଭିପ୍ରାୟ ନେଇ ଆଗକୁ ମାଡ଼ି ଚାଲିଛି। ଏଇଟି ଥିଲା ମୋର ଏକ ସୁନ୍ଦର କାହାଣୀ, ଯାହାର ନାମ ହେଲା ମୂକ ଚିତ୍ରକର। ଏହା ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀ। ଏଥିରେ କୌଣସି ସତ୍ୟତା ନଥିଲେ ବି କିଛି ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇ ମୋତେ କାହାଣୀଟି ଲେଖିବାକୁ ପଡ଼ିଛି। ଯଦି ଆପଣଙ୍କୁ ମୋ ଷ୍ଟୋରିଟି ଭଲ ଲାଗିଲା, ତାହେଲେ ନିଜର ମତାମତ ଦେବାକୁ ଭୁଲିବେନି। ଧନ୍ୟବାଦ।